Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ଆସିଛି 21 ତାରିଖର। ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଯାଇକି ଦେଖିଦେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ଆଉ କ'ଣ କ'ଣ କ୍ୱେଶ୍ଚନ୍ ଆସିଛି ଦେଖିଦେବା। ମେନ୍ ମୋଟିଭଟା କ'ଣ ରହୁଛି? ମୋଟିଭ ରହୁଛି ଯେ ଆପଣ ଜିକେ ପାର୍ଟରୁ ପ୍ରାୟ ବେଶୀ ଦେଖନ୍ତୁ ଯେ କେଉଁ ପାର୍ଟରୁ କେଉଁ ମାନେ ଲେବୁଲଟା, କ୍ୱେଶ୍ଚନ୍ ଲେବୁଲଟା କେମିତି ଅଛି, ସେ ଅନୁସାରେ ଆପଣ ଟିକେ ପୂର୍ବରୁ ପ୍ରିପେୟାର ହେଇକି ପଳେଇବେ। ତ ଆଉ ଯଦି ସବୁ ସିଫ୍ଟର କ୍ୱେଶ୍ଚନ୍ ସେଭଳିଆ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯେମିତି ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ନୀତି ଆୟୋଗ ବିଷୟରେ ପଚାରିଥିଲା ଥାର୍ଡ଼ ସିଫ୍ଟରେ। ଆଉ ପଚାରିଥିଲା, ମୁଁ ୟା ପୂର୍ବରୁ ସେକେଣ୍ଡ ସିଫ୍ଟ କି ଫାର୍ଷ୍ଟ ସିଫ୍ଟରେ କହିଥିଲି, ଟେନ୍ୟୁରଟା ଦେଖିଦେଇ ଯିବେ। ଟେନ୍ୟୁରରେ ପୁଣି ଆଉଥରେ କ୍ୱେଶ୍ଚନ୍ ଆସିଛି, ଭାଇସ୍ ପ୍ରେସିଡେଣ୍ଟର ଟେନ୍ୟୁର ଆଉ ରିଜାଇନ୍ ବିଷୟରେ କ'ଣ କ୍ୱେଶ୍ଚନ୍ ଆସିଛି। ଓଡ଼ିଶା ଆସେମ୍ବଲି ବିଷୟରେ ଆସିଛି, ଷ୍ଟେଟ୍ ଏମର୍ଜେନ୍ସି ଟାଇମ୍ଟା କେତେ ଦିନ ରହିବା ଦରକାର। ତା ସହିତ ପରମାନେଣ୍ଟ ସେଟଲମେଣ୍ଟ ଅଫ୍ ବେଙ୍ଗଲ ଏଇଟା କିଏ, କର୍ଣ୍ଣୱାଲିସ୍ ଏଇଟା କରିଥିଲେ। ତ ଏଇଟା ବି କ୍ୱେଶ୍ଚନ୍ ଆସିଲା। ତା ସହିତ ଆର୍ଟିକଲ 51A, ଯେଉଁଟାକି ତାର ଫାଷ୍ଟ ଡ୍ୟୁଟି କ'ଣ ଥିଲା କି କ'ଣ, ଏମିତି କ୍ୱେଶ୍ଚନ୍ ଆସିଥିଲା। ତା ସହିତ କରେଣ୍ଟ ଆଫେୟାର ରିଲେଟେଡ଼୍ ଆସିଥିଲା। କରେଣ୍ଟ ଆଫେୟାର ରିଲେଟେଡ଼୍ରୁ ପାଖାପାଖି ଚାରିରୁ ପାଞ୍ଚଟା କ୍ୱେଶ୍ଚନ୍ ଆସୁଛି। ଆଉ ନୂତନ ସ୍କିମ୍ ଦେଖିଦେବେ, ନ୍ୟୁଲି ଆପଏଣ୍ଟେଡ଼୍ ଦେଖିଦେବେ ଆଉ ଓଡ଼ିଶା କରେଣ୍ଟ ଆଫେୟାର ଟିକେ ବେଶୀ ଫୋକସ୍ କରିକି ଯିବେ। ଜୁନ୍, ଜୁଲାଇ, ଅଗଷ୍ଟ ଏଇ ତିନିଟା କରେଣ୍ଟ ଆଫେୟାର, ତିନିଟା ମନ୍ଥର କରେଣ୍ଟ ଆଫେୟାର ଦେଖିକି ଯାଆନ୍ତୁ। ବେଶୀ ଫୋକସ୍ ଏଇଟାରୁ କରୁଛି, ଆପଣଙ୍କୁ ହେଲ୍ପ ହେବ। ପୁଣି ଆପଣ କାହିଁକି 6 ମାସର ପଢ଼ି ପଢ଼ି ଉଠିକି ପଢ଼ିକି ଯିବେ? ତ ମେକୁ ବି ଆପଣ ଆଡ଼୍ କରିପାରିବେ। ମେ, ଜୁନ୍, ଜୁଲାଇ, ଅଗଷ୍ଟ ଏଇ ଚାରିଟା ମନ୍ଥର କରିପାରିବେ। ସେପ୍ଟେମ୍ବରରୁ ପକାଉନାହିଁ, ଅଗଷ୍ଟ ପର୍ଯ୍ୟନ୍ତ ପକାଉଛି। ସିକିମ୍ ଫାଷ୍ଟ ରେଲୱେ ଷ୍ଟେସନ୍, ଏଇଟା ବୋଧେ ସେକେଣ୍ଡ ସିଫ୍ଟରେ ପଡ଼ିଥିଲା କି କ'ଣ, ତଥାପି କ୍ୱେଶ୍ଚନ୍ଟା ଜାଣିନେଇଥାନ୍ତୁ। ଆଉ ହଁ, ଆଉ ଫାଷ୍ଟ ରିଲେଟେଡ଼୍ ଯେତିକି ସବୁ କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଓଜନରେ ମାନେ ଅକ୍ସିଜେନ୍ କେତେଟା ଅଛି, ଓଜନରେ ଅକ୍ସିଜେନ୍ କେତେଟା ଅଛି, ଏଇଟା ବି କ୍ୱେଶ୍ଚନ୍ ଆସିଥିଲା ସାଇନ୍ସ ରିଲେଟେଡ଼୍। ଏସିଡ଼୍ ବେସ୍ରୁ ୟା ପୂର୍ବରୁ ପଚାରୁଥିଲା। ଆଉ ଓଡ଼ିଶା ଇକୋନୋମିକ୍ ସର୍ଭେ ମଧ୍ୟ ୟା ରିଲେଟେଡ଼୍ କ୍ୱେଶ୍ଚନ୍ ଥିଲା। ତା ସହିତ ରିଜନିଂ ଇଜି ଟୁ ମଡରେଟ୍ ଥିଲା। ଓଡ଼ିଆ ବହୁତ ଇଜି ପକାଉଛି, ତା ସହିତ ମ୍ୟାଥ୍ ବି ଇଜି ଟୁ ମଡରେଟ୍ ରହୁଛି। ଓଭରାଲି ଇଜି ଟୁ ମଡରେଟ୍। ଆଉ ପାଖାପାଖି ପିଲା 80ରୁ 85 କିମ୍ବା 70ରୁ 85 ମଧ୍ୟରେ କ'ଣ କରୁଛନ୍ତି, ସେମାନେ ଆନ୍ସର୍ ବାଡ଼େଇକି ଆସୁଛନ୍ତି। ତ ଆପଣ ସେଇ ଅନୁସାରେ ପ୍ରିପେୟାର ହେଇକି ଯାଆନ୍ତୁ। ଅଲ୍ the best ଆପଣ ଯଦି କାଲି ଏକ୍ଜାମ୍ ଅଛି କିମ୍ବା ଆଗକୁ ଏକ୍ଜାମ୍ ଅଛି। ଆଉ ଡେଲି ଯଦି ଆପଣ ଚାହୁଁଛନ୍ତି ଡେଲି କରେଣ୍ଟ ଆଫେୟାର ଆଉ ଓଡ଼ିଶା ଜିକେ ବି ପ୍ଲେ ଲିଷ୍ଟ ମୁଁ ରଖିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଯାଇ ଦେଖିପାରିବେ। ଧନ୍ୟବାଦ।